ବେଟେଲ୍ ଗ୍ରାଉଣ୍ଡ ସମ୍ବଲପୁର ଲୋକସଭା ଆସନ ନିର୍ବାଚନ ଲଢୁଛନ୍ ବିଜେଡିର ଭେଟେରାନ୍ ପ୍ରଣବ ପ୍ରକାଶ ଦାସ୍। ବିକାଶ୍, ସମ୍ମାନ୍ ଆର୍ ସମୀକରଣର ଲଢେଇ। ଗାଁ ଗାଁକେ ଯାଇକରି ବିଜେଡି ଲାଗି ଭୋଟ ମାଗୁଛନ୍ ବବି। ସବୁଠାନୁ ବଡ କଥା ହେଲା ଯେ ବବିଙ୍କର୍ ସାଙ୍ଗେ ମିଶୁଛନ୍ ଯୁଆନ୍ ପିଢୀ। ସେଲଫି ଉଠାବାର୍ ଲାଗି ତାଙ୍କର୍ ଭିତରେ ତହକ ଦେଖବାର୍ କେ ମିଲୁଛେ। ତାଙ୍କର୍ ପାଖେପାଖେ ସବୁବେଲେ ୟୁଥ୍ ବ୍ରିଗେଡ୍ ବାଗିର୍ କାମ୍ କରୁଛନ୍ ଯୁଆନ୍ ପିଲା। ବବି ବି କେତେବେଲେ ସେଲଫି ପୋଜ୍ ଦଉଛନ୍ ତ ଆର୍ କେତେବେଲେ ନିଜେ ମୋବାଇଲ୍ ଧରିକରି ପିଲାଙ୍କର୍ ସାଙ୍ଗେ ଫଟୋ ଉଠଉଛନ୍। ସବୁ ସଭା ସମିତି ମାନକୁ ଦେଖବାର୍ କେ ମିଲୁଛେ ବବିଙ୍କର୍ ସମର୍ଥନେ ଆସୁଛନ୍ ଯୁଆନ୍ ପିଢୀ। ଯେନ୍ଠାନକେ ବି ସେ ଯାଉଛନ୍ ଶହ ଶହ ଲୋକଙ୍କର୍ ଭିଡ ଜମୁଛେ। ସବୁ ବର୍ଗର ଲୋକ ଆସୁଛନ୍, ତାଙ୍କର୍ ସାଙ୍ଗେ କଥା ହଉଛନ୍। ସେ ସବୁବେଲେ ଗୁଟେ କଥା କହୁଛନ୍ ଯେ ମିଳିମିଶି କରି ସଭେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିକାଶ କର୍ମା।
ସମ୍ବଲପୁର ସହରକୁ ଗୋଟେ ନେକ୍ସଟ ଲେଭେଲ ନେବା ପାଇଁ ଯୋଡ଼ି ସଂଘକୁ ଏଥର ଜିତେଇବେ। ବହୁତ ବହୁତ ଧନ୍ୟବାଦ। ଆଉ ଥରେ ମୁଁ ମୋର ବକ୍ତବ୍ୟ ଶେଷ କରିବି ମାର ନାଁ ନେଇକି। ଜୟ ମା ସମଲେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି, ଜୟ ଜଗନ୍ନାଥ।
ପ୍ରଣବ ପ୍ରକାଶ ଦାସଙ୍କର ସମ୍ବଲପୁର ଲୋକସଭା ଟିକେଟ ଘୋଷଣା ହେଲା ଦିନଠାନୁ ସମ୍ବଲପୁର ଠାନେ ଏକା ରହୁଛନ୍ ବବି। ସମ୍ବଲପୁର ଦେବଗଡ଼ ଜିଲ୍ଲା ସାଙ୍ଗେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କୁ ଭେଟୁଛନ୍, ଦିନ ରାତ ପରିଶ୍ରମ କରୁଛନ୍। ସମ୍ବଲପୁରନେ ବବିଙ୍କର ଲାଗି ସମର୍ଥନ ବଢୁଛେ। ସବୁଆଡ଼େ ହେଉଛେ ମାରାଥନ ପ୍ରଚାର। ସଭା ସମିତି କରି କରି ଲୋକଙ୍କର ସୁବିଧା ଅସୁବିଧା ବୁଝୁଛନ୍। ଯେନ୍ ଜାଗାନେ ଅସୁବିଧା ଅଛେ ଆଗକେ ସେଠାନେ କେନ୍ତା କରି ସୁବିଧା କରାଯିବା ସେ ବାବଦେ କଥା ହଉଛନ୍ ବବି ଦାସ। ବବି ଦାସଙ୍କର ବ୍ୟକ୍ତିତ୍ୱକେ ଦେଖିକରି ଖାସ କରି ଜୁଆନ ପିଢି ସାମିଲ ହଉଥିବାର ଦେଖବାର୍ କେ ମିଲୁଛେ।
ବବି ଦାସ ଇନେ ପ୍ରାର୍ଥୀ ହେବା ପରେ ସମ୍ବଲପୁରରେ ଗୋଟେ ଖୁସିର ଲହରୀ ଛାଇ ଯାଇଛେ। ସେଟା ବିଜେଡି କର୍ମୀ ମାନଙ୍କର ମଧ୍ୟରେ କେବଳ ନୁହେଁ, ସମ୍ବଲପୁରର ଲୋକ ମଧ୍ୟରେ ମଧ୍ୟ ସମସ୍ତେ ଆଶାବାଦୀ କି ସେ ବବି ଦାସ ମାନେ ହଉଛି ଡେଭଲପମେଣ୍ଟ। ସେ କିଛି ସମୟ ମଧ୍ୟରେ ଯାଜପୁରରେ ଯେନ୍ତା ସୁନ୍ଦର ଡେଭଲପମେଣ୍ଟ କରିଛନ୍, ତ ସେ ହିସାବରେ ସମସ୍ତେ ଭାବୁଛନ୍ କି ସମ୍ବଲପୁରର ଗୋଟେ ଉନ୍ନତି ହେବା। ଛୋଟରୁ ଧରିକିରି ବଡ ସମସ୍ୟା ତ କୌଣସି ପଡା ଗଲିର ସମସ୍ୟା ନ ଧରିକିରି ସମ୍ବଲପୁରର ବିଭିନ୍ନ ବଡ ବଡ ସମସ୍ୟା ଯେତେ ଅଛି ସବୁ ଦିଗରେ ସେ କାମ କରିବେ ବୋଲିକିରି ମୋର ଆଶା ଅଛି।
ବହୁତ ବଢ଼ିଆ ଅଛି, ପବ୍ଲିକ ବହୁତ ସପୋର୍ଟ କରୁଛନ୍ ଆଉ ବହୁତ ଭଲ ମାର୍ଜିନରେ ଆମେ ଜିତମୁ ବୋଲି ଆମର ଆଶା ଅଛି।
ଦିନକେ ଦିନ ସମ୍ବଲପୁର ଜିଲ୍ଲାନେ ବିଜେଡିର ସଂଗଠନ ବରକସ ହେଉଛେ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ସାଙ୍ଗେ ସବୁ ବିଧାନସଭା ପ୍ରାର୍ଥୀମାନଙ୍କୁ ଭୋଟ ଦେଇକରି ମୁଖ୍ୟମନ୍ତ୍ରୀଙ୍କୁ ଜିତାବାର ଲାଗି, ବିଜେଡି କେ ବରକସ କରବାର ଲାଗି ଲୋକଙ୍କର ପାଖେ ବିନତି କରୁଛନ୍ ବବି। ସମ୍ବଲପୁରରୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।